ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଓଡ଼ିଆ ପାଠଶାଳାରେ ପ୍ଲାଟଫର୍ମକୁ। 92 ଏକାଡେମୀ ଆୱାର୍ଡ଼ ବା ଓସ୍କାର ଆୱାର୍ଡ଼ ଆନାଉନ୍ସ ହେଇସାରିଛି। ଆକ୍ଚୁଆଲି ଏଇଟା ପ୍ରତିବର୍ଷ ମାନେ ଜେନେରାଲି ଫେବୃଆରୀ ଲାଷ୍ଟ ୱିକ୍ରେ ଆନାଉନ୍ସ କରାଯାଏ, କିନ୍ତୁ ଏ ବର୍ଷ ମାନେ 9 ତାରିଖରେ ଆନାଉନ୍ସ ହେଇଯାଇଛି। ଆପଣ ଯେଉଁ ବି ଏକ୍ଜାମ୍ ଦେଉଥାନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରେ କରେଣ୍ଟ ଆଫେୟାର ସେକ୍ସନ୍ ଅଛି, ଆପଣ ମାନି ରଖନ୍ତୁ ଓସ୍କାରରୁ ଗୋଟେ କୋଶ୍ଚିନ୍ ଆସିବା, ଗୋଟେ କି ଦୁଇଟା କୋଶ୍ଚିନ୍ ଆସିବା ଆପଣଙ୍କର 90% ପସିବିଲିଟି। ଠିକ୍ ଅଛି? ତ ଆପଣ ନିଶ୍ଚୟ ଦେଖନ୍ତୁ ଏଇ ଭିଡ଼ିଓ। ମୁଁ କହିବି ଆପଣମାନଙ୍କର, ଯଦି ଆପଣମାନେ ସେଇ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ ଛାଡ଼ିବାକୁ ଚାହୁଁନା ନଥିବେ, ଆପଣ କହିପାରିବେ କମ୍ପିଟେଟିଭ୍ ଏକ୍ଜାମ୍ରେ ଓସ୍କାର ଆପଣଙ୍କ ପାଇଁ ଗୋଟେ ଫ୍ରି ହିଟ୍ ଭଳିଆ, ଯେଉଁଟାକୁ ଆପଣଙ୍କୁ ନିଶ୍ଚୟ 4 ବା 6 ମାରିବାକୁ ପଡ଼ିବ ଏକ୍ଜାମ୍ରେ। ଓକେ, କମ୍ପ୍ଲିଟ୍ ଡିଟେଲ୍ସ ଆନାଲିସିସ୍ କରିବା ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା ଇମ୍ପୋର୍ଟାଣ୍ଟ। ଓସ୍କାର ମାନେ ବହୁତ ଆୱାର୍ଡ଼ ଦିଆଯାଇଥାଏ, କିନ୍ତୁ ମୁଁ ଆପଣଙ୍କୁ ଫିଲ୍ଟର କରି କହିବି ଆପଣ କେତିକି ପଢ଼ିବା ଦରକାର, କେତିକି ପଢ଼ିବା ନାହିଁ। ଆପଣଙ୍କୁ ଗୋଟେ ଡିଟେଲ୍ସ ଆଇଡ଼ିଆ ଦେବାକୁ ମୁଁ ଟ୍ରାଏ କରିବି। ଓକେ, ଏହି ଭିଡ଼ିଓର PDF ଆପଣଙ୍କୁ ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଆପଣମାନେ ଯଦି ମୋତେ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଆପଣ ମୋତେ ଉଭୟ ମେଲ୍ ଏବଂ ହ୍ୱାଟ୍ସଆପ୍ କରିପାରିବେ। ଠିକ୍ ଅଛି? ଏବଂ ଟେଲିଗ୍ରାମରେ ଏଇ ଭିଡ଼ିଓର ଅପଲୋଡ଼ ହେବା ପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆର PDF provide କରିଦେବି। ଏବଂ ମନେ ରଖନ୍ତୁ, ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ସିଭିଲ୍ କର୍ପୋରେସନ୍ ପାଇଁ ଯେଉଁ କ୍ଲାସ୍ ଚାଲିଛି, 8ଟାରେ ଲାଇଭ୍ କ୍ଲାସ୍ ଆଜି ହେବ ସବୁଦିନ ଭଳିଆ। ଠିକ୍ ଅଛି? ମ୍ୟାଥମେଟିକ୍ସ କ୍ଲାସ୍ ହେବ, ତ ଆପଣମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ଏ ବର୍ଷ ଯେଉଁ ଓସ୍କାର ଦିଆଯାଇଛି, ଏଟା 92 ଆୱାର୍ଡ଼। ଓକେ, 92ତମ। ଯଦି ପଡ଼ିଲା କେତେତମ, ମନେ ରଖନ୍ତୁ 92। ୟେସ୍, ତା ପୂର୍ବରୁ ଯଦି ଆପଣ କୌଣସି ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ରେଲୱେ, ବ୍ୟାଙ୍କ, SSC ପାଇଁ ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଅଲିଭ ବୋର୍ଡ଼ରୁ ଅନଲାଇନ୍ ଟେଷ୍ଟ ଦେଇପାରିବେ। ପ୍ରତି ସେକ୍ସନ୍ ପାଇଁ ଫ୍ରି ଟେଷ୍ଟ ରହୁଛି, ଫ୍ରି ମୋକ୍ ଟେଷ୍ଟ। ଆପଣ କୋଶ୍ଚିନ୍ ଲେବୁଲ୍ ଜାଣିବା ପାଇଁ ଆପଣ ନିଶ୍ଚୟ ସେ ଫ୍ରି ମୋକ୍ ଟେଷ୍ଟ ଦେଇ ଦେଖନ୍ତୁ। ଆପଣ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯଦି ଭଲ ଲାଗିଲା ଆପଣ ତାଙ୍କ ପ୍ୟାକେଜ୍ ନେଇପାରିବେ। ଠିକ୍ ଅଛି? ତ ଫ୍ରି ମୋକ୍ ଟେଷ୍ଟ ନିଶ୍ଚୟ ଦିଅନ୍ତୁ। oliveboard.in, link ଡେସ୍କ୍ରିପସନ୍ରେ ଥିବ, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆକ୍ଚୁଆଲି ଆ ନାଁ ଆମେ ଓସ୍କାର କହୁଛେ, କିନ୍ତୁ ଆକ୍ଚୁଆଲି ଆ ନାଁ କ'ଣ? ଏକାଡେମୀ ଆୱାର୍ଡ଼ ବା ଫୁଲ୍ ଫର୍ମ କହିଲେ Academy Motion Picture Arts and Science, AMPAS। ଏହି ସଂସ୍ଥା ଏହି ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ତେହେତୁ ଆକୁ ଅଫିସିଆଲି ନାଁ ହେଉଛି ଆର Academy Award, right? Academy Award. ଆକୁ ଓସ୍କାର କାହିଁ କୁହାଯାଉଛି, କେଉଁଥିପାଇଁ କୁହାଯାଇଛି, ଆ ପଛରେ ଆପଣ ଗୋଟେ ମାନେ ଆପଣ କହିପାରିବେ ଷ୍ଟୋରି ଟାଇପ୍ର ଅଛି ଅଲରେଡ଼ି। ଏଇ ଆୱାର୍ଡ଼ ଯେଉଁ ଦେଖନ୍ତୁ, ଏଇ ଆୱାର୍ଡ଼ ଯେଉଁ ଆପଣଙ୍କର ଏଇ ଯେଉଁ ଅର୍ଗାନାଇଜେସନ୍ ତରଫରୁ ଦିଆଯାଇଥାଏ, ଏଥିରେ ପାଖାପାଖି ପ୍ରାୟ 5,500ରୁ 6,000 ପାଖାପାଖି ମେମ୍ବର ଅଛନ୍ତି। ଠିକ୍ ଅଛି? ଏଇ ମେମ୍ବର ଭିତରୁ ଜଣେ ବା ନେକ୍ସଟ ପରେ ସେ ଏକ୍ଜିକ୍ୟୁଟିଭ୍ ମେମ୍ବର ଡାଇରେକ୍ଟର ହେଇଯାଇଥିଲେ ଏଇ ଅର୍ଗାନାଇଜେସନ୍ର। ସେ ଥରେ ଏଇ ଯେଉଁ ଓସ୍କାର ଆପଣ ଏଇ ଯେଉଁ ଟ୍ରଫି ଦେଖୁଛନ୍ତି, ଠିକ୍ ଅଛି, ଏଇ ଯେଉଁ ଟ୍ରଫି ଆପଣ ଦେଖୁଛନ୍ତି, ଏ ଟ୍ରଫି ଦେଖିଲା ପରେ ସେ ମାନେ ଏମିତି ମଜାରେ କହିଦେଇଥିଲେ କି ଏଇଟା ତାଙ୍କର ମାନେ ଅଙ୍କଲ ଭଳିଆ ଦେଖାଯାଉଛି, ଯାହାଙ୍କ ନାଁ ଥିଲା ଓସ୍କାର। ଠିକ୍ ଅଛି? ସେ କହିଲେ ଏ ଟ୍ରଫିଟା ଓସ୍କାର ଭଳିଆ ଦେଖାଯାଉଛି, ତାଙ୍କ ଅଙ୍କଲଙ୍କ ନାଁ। ତ ସେଇଠୁ ମାନେ ମିଡ଼ିଆ କ୍ୟାଚ୍ କରିନେଲା ଏବଂ ସେଇ ମାନେ ତା ପରଠୁ ଆକୁ ଆମେ ନର୍ମାଲି ଓସ୍କାର୍ସ ଆୱାର୍ଡ଼ ଭାବରେ ମାନେ କହୁଛେ, କିନ୍ତୁ ଆର ଅଫିସିଆଲ ନାଁ ହେଲା ଏକାଡେମୀ ଆୱାର୍ଡ଼। ଏନିୱେ, ଏଟା ଦିଆଯାଏ କେଉଁଠି ବା ଏଥର କେଉଁଠି ଦିଆଯାଇଛି? ଏଟା ଓଭିୟସଲି ଆମେରିକାର ଲସ୍ ଆଞ୍ଜେଲେସରେ ଡଲବି ଥିଏଟରରେ ଏଟା ଏଥର ଦିଆଯାଇଛି। ତାର ହେଲା ଭେନ୍ୟୁ। ଓକେ, ଡଲବି ଥିଏଟର, ଆମେରିକାର ଲସ୍ ଆଞ୍ଜେଲେସରେ, କାଲିଫର୍ଣ୍ଣିଆ। ଠିକ୍ ଅଛି? ମନେ ରଖନ୍ତୁ, ଯଦି ଆର କିଛି ବି ପ୍ରାୟତଃ ଆସେ ନା, କିନ୍ତୁ ଆପଣ ମନେ ରଖନ୍ତୁ ଆପଣ ନଲେଜ ପାଇଁ ଏ ଆୱାର୍ଡ଼ କେଉଁଠି ଦିଆଯାଇଥାଏ। ନେକ୍ସଟ ସ୍ଲାଇଡ଼କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ମାନେ କନଫ୍ୟୁଜନ୍ ଦୂର କରିବାକୁ ଚାହୁଁଛି। ଦେଖନ୍ତୁ, ଗୋଟେ ଅଛି ଆମର, ଆମେ ଯେଉଁଟା ଏବେ ଡିସ୍କସନ୍ କରୁଛେ ଓସ୍କାର, ଠିକ୍ ଅଛି? ଆଉ ଗୋଟେ ଅଛି ଆପଣଙ୍କର ଏମି। ଓକେ, ଆଉ ଗୋଟେ ଅଛି ଆପଣଙ୍କର ଏମି, ଆଉ ଗୋଟେ ଅଛି କ'ଣ? Golden globe. ତ ଏଇ ତିନିଟା ଭିତରେ ଡିଫରେନ୍ସ କ'ଣ? ଓକେ, ମନେ ରଖନ୍ତୁ, ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଯେଉଁଟା ଦିଆଯାଏ, ସେଟା ଦିଆଯାଏ ଉଭୟ ଆପଣଙ୍କର ମୁଭି, ଠିକ୍ ଅଛି, ମୁଭି ଆଉ ଟିଭି ପାଇଁ। ଠିକ୍ ଅଛି? କିନ୍ତୁ ଏମି ଯେଉଁଟା ଦିଆଯାଏ, ଏମି ଆୱାର୍ଡ଼ ଆପଣ ଶୁଣିଥିବେ, ଏଟା ଖାଲି ଦିଆଯାଏ ଟିଭି ପାଇଁ ଏବଂ ଓସ୍କାର ଖାଲି ମୁଭି ପାଇଁ। ଠିକ୍ ଅଛି? କନଫ୍ୟୁଜନ୍ କ୍ଲିୟର ହେଲା? ଆଉ ଥରେ ମୁଁ ରିପିଟ୍ କରୁଛି, ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଆପଣଙ୍କ ଦିଆଯାଏ ଉଭୟ ମୁଭି ଏବଂ ଟିଭି ଇଣ୍ଡଷ୍ଟ୍ରି ପାଇଁ। ଓସ୍କାର ଦିଆଯାଏ ଖାଲି ମୁଭି ପାଇଁ, ଫିଲ୍ମ ପାଇଁ। ଏବଂ ଖାଲି ଫିଲ୍ମ ମାନେ ଏଠି ଏଟା ପୁରା ସବୁ କଣ୍ଟ୍ରିର ମୁଭିକି ଏଠି ଆକାଉଣ୍ଟକୁ ନେଇଯାଇଥାଏ ଓଭିୟସଲି ସବୁ ଆୱାର୍ଡ଼ରେ। ଏବଂ ଏମି ଦିଆଯାଏ ଖାଲି ଟିଭି ପାଇଁ। ତ ଆମେ କହିପାରିବା ଗୋଲ୍ଡେନ୍ ଗ୍ଲୋବ୍ ହେଲା ଓସ୍କାର ଆଉ ଏମିର ଗୋଟେ ମିକ୍ସଚର୍, ମୁଭି ଆଉ ଟିଭିର ମିକ୍ସଚର୍ ହେଲା ଗୋଲ୍ଡେନ୍ ଗ୍ଲୋବ୍। କିନ୍ତୁ ଆମେ ଯଦି କହିବା ସବୁଠୁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ କେଉଁଟା ଆଙ୍କ ଭିତରୁ, ଆମେ ଓଭିୟସଲି ଓସ୍କାର ସବୁଠୁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଓସ୍କାର ମୁଭି ଇଣ୍ଡଷ୍ଟ୍ରିରେ। ଠିକ୍ ଅଛି? ଏଇ ଆୱାର୍ଡ଼କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ଇଣ୍ଡିଆର ଏଥର କିଏ ଓସ୍କାର ପାଇଁ ନୋମିନେଟ୍ କରାଯାଇଥିଲା, କେଉଁ ମୁଭିକୁ? ଓକେ, ପାଇଲାନି ତ ଅଲଗା କଥା, କିନ୍ତୁ ପଚାରିଯିବ ଯଦି କେଉଁ ମୁଭିକୁ ନୋମିନେଟ୍ କରାଯାଇଥିଲା, ଗଲି ବୟ। ଠିକ୍ ଅଛି? ଆପଣ ନିଶ୍ଚୟ ମୁଭି ଦେଖିଥିବେ କି ନାଁ ଶୁଣିଥିବେ, ବଢ଼ିଆ ମୁଭି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ।
ଏବଂ ରଣବୀର ସିଂ, ଆଲିଆ ଭଟ୍ଟ ଆର ମେନ୍ ଆକ୍ଟର୍ସ ଥିଲେ ବା ଆକ୍ଟ୍ରେସ୍ ଥିଲେ ଲିଡ୍ ରୋଲ୍ରେ। ଏବଂ ଜୋୟା ଅକ୍ତର ଆର ଥିଲେ କ'ଣ? ଡିରେକ୍ଟର ଥିଲେ, ମନେ ରଖିବେ, ଜୋୟା ଅକ୍ତର। ଓକେ, ଜୋୟା ଅକ୍ତର ଆର ଡିରେକ୍ଟର ଥିଲେ ଗଲି ବୟର। ଠିକ୍ ଅଛି, ନିଶ୍ଚୟ ମନେ ରଖିବେ। ଏଇଟା ଥିଲା ଆମର ଇଣ୍ଡିଆ ତରଫରୁ ଓସ୍କାର ପାଇଁ ନମିନେଟେଡ୍ ଏଇ ଇୟର୍ ପାଇଁ। ଓକେ, ଏବେ ଆମେ ଆସିବା ଟୋଟାଲି ଓସ୍କାର କେଉଁ କେଉଁ ଆୱାର୍ଡ଼ ଆପଣ ମନେ ରଖିବେ, କ'ଣ କାହିଁ ମନେ ରଖିବେ ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ କାହାକୁ ବେଶୀ ଟିକେ ପ୍ରିଫରେନ୍ସ ଦେବେ, ମୁଁ ଆପଣଙ୍କୁ କହିବା ପାଇଁ ଟ୍ରାଏ କରିବି। ଏବେ ଦେଖନ୍ତୁ, very very important, best picture award କିଏ ପାଇଛି? ବେଷ୍ଟ ମୁଭି ବା ବେଷ୍ଟ ପିକ୍ଚର, ତା ନାଁ ହେଲା ପାରାସାଇଟ୍। ଓକେ, ପାରାସାଇଟ୍ ଦେଖନ୍ତୁ ଏଥର ଚାରିଟା ଓସ୍କାର ପାଇଛି ଏବଂ ଏଇଟା ଗୋଟେ South Korean film. Okay, South Korean movie. ଏବଂ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ମାନେ ଆମେ ଏଟା ଯେଉଁ 92 ଓସ୍କାର ଆୱାର୍ଡ଼ ଦିଆଯାଉଛି, 92 ବର୍ଷରେ କୌଣସି ନନ୍ ଇଂଲିଶ ମୁଭିକୁ ଓସ୍କାର ଆୱାର୍ଡ଼ ଦିଆଯାଇନଥିଲା। ତ ଏଇଟା ଗୋଟେ ନନ୍ ଇଂଲିଶ ମୁଭି। ଏଥିରେ ସାଉଥ କୋରିଆନ ମାନେ ଆର ଲାଙ୍ଗୁଏଜ ପୁରା କୋରିଆନ ଲାଙ୍ଗୁଏଜ, ମାନେ ଇଂଲିଶ ସବଟାଇଟଲ୍ ଓଭିୟସଲି ଅଛି, କିନ୍ତୁ ଲାଙ୍ଗୁଏଜ ଆର କୋରିଆନ ଲାଙ୍ଗୁଏଜ, ଠିକ୍ ଅଛି, ତାଙ୍କର ନେଟିଭ୍ ଲାଙ୍ଗୁଏଜ। ତ ଏଇଟା ହେଉଛି ପ୍ରଥମ ମୁଭି ଯିଏକି ପାଇଛି ଓସ୍କାର ଆୱାର୍ଡ଼ ଏବଂ ଇଏ ଚାରିଟା ଓସ୍କାର ଆୱାର୍ଡ଼ ଏଥର ପାଇଛି। ଠିକ୍ ଅଛି, ଆପଣ ଖାଲି ମନେ ରଖନ୍ତୁ, ଗୋଟେ ହେଲା ବେଷ୍ଟ ମୁଭି ଆୱାର୍ଡ଼ ପାଇଛି ସେ ଏବଂ ଆଉ କ'ଣ ପାଇଛି ନା ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇଛି। ଏ ମୁଭିର ଡିରେକ୍ଟରଙ୍କ ନାଁ କ'ଣ? ବଙ୍ଗ ଜନ୍ ହୋ, ବଙ୍ଗ ଜୁନ୍ ହୋ। ଓକେ, ଯାହା ବି ପ୍ରନାଉନ୍ସ କରନ୍ତୁ, ଇଏ ପାଇଛନ୍ତି ବେଷ୍ଟ ଡିରେକ୍ଟର ଆୱାର୍ଡ଼। ଏଇ ପାରାସାଇଟ୍ ମୁଭିର ଇଏ ହେଲେ ଡିରେକ୍ଟର, ଇଏ ବି ଜଣେ ହେଲା ସାଉଥ କୋରିଆନ। ମନେ ରଖନ୍ତୁ, Parasite best picture award for National Academy Award ବା Oscar award. Best actor in leading role କାହାକୁ ଦିଆଯାଇଛି? ଦେଖନ୍ତୁ, ଚାରିଟା ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ବେଷ୍ଟ ମୁଭି, ଠିକ୍ ଅଛି, ଆମେ କହିଲେ ପାରାସାଇଟ୍, ଏବଂ ବେଷ୍ଟ ଡିରେକ୍ଟର ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ତାପରେ ବେଷ୍ଟ ଆକ୍ଟର, ଆଉ ଗୋଟେ ଦେଖିବା ବେଷ୍ଟ ଆକ୍ଟ୍ରେସ୍। ଏଇ ଚାରିଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାହେଲେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ବସୁଛନ୍ତି, ରାଇଟ୍? କାହାକୁ ଦିଆଯାଇଛି ବେଷ୍ଟ ଆକ୍ଟର ଓସ୍କାର? ତାଙ୍କ ନାଁ ହେଲା ୟୋକିନ୍ ଫୋନିକ୍ସ। ୟୋକିନ୍ ଫୋନିକ୍ସକୁ ଦିଆଯାଇଛି। ଆପଣ କ'ଣ କ'ଣ ମନେ ରଖିବେ? ଏଇ ଆକ୍ଟରଙ୍କ ନାଁ ମନେ ରଖିବେ, ଆଙ୍କୁ କେଉଁ ମୁଭି ପାଇଁ ଓସ୍କାର ଦିଆଯାଇଥିଲା, ସେ ମୁଭି ନାଁ କ'ଣ? ଜୋକର। ଜୋକର ଜାଣିଥିବେ, ଗୋଟେ କ୍ୟାରେକ୍ଟର, ନେଗେଟିଭ୍ କ୍ୟାରେକ୍ଟର। ଆପଣଙ୍କର ବ୍ୟାଟମ୍ୟାନ୍ ସିରିଜ୍ର ବ୍ୟାଟମ୍ୟାନ୍ ଯଦି Batman and the Dark Knight Rises, ସେଇଥିରେ ଦେଖିଥିବେ ଜୋକର ଥିବ ଗୋଟେ ନେଗେଟିଭ୍ କ୍ୟାରେକ୍ଟର। ଓକେ, ଏ ଜୋକର ଉପରେ ଗୋଟେ ଡେଡିକେଟେଡ୍ ମୁଭି ବି କରାଯାଇଥିଲା ଏବେ। ସେଇ ଜୋକର ମୁଭି ପାଇଁ ତାଙ୍କୁ ଦିଆଯାଇଛି ଓସ୍କାର ଆୱାର୍ଡ଼ ଦିଆଯାଇଛି। ଓଭିୟସଲି ଆଙ୍କୁ ଦିଆଯିବାର ଥିଲା, କାରଣ ଇଏ ବହୁତ ନ୍ୟୁଜ୍ରେ ଥିଲେ, ଠିକ୍ ଅଛି। ଏବଂ ମନେ ରଖନ୍ତୁ, ଆଙ୍କୁ ପେଟା ତରଫରୁ International Person of the Year award, ମାନେ ଯେଉଁ International Person of the Year ବି ଘୋଷଣା କରାଯାଇଛି ପେଟା ତରଫରୁ। ପେଟା କ'ଣ? People for Ethical Treatment of Animal, ମାନେ ଆନିମଲ୍ ମାନଙ୍କୁ ଯିଏ ମାନେ ସୁରକ୍ଷା ଦେଇଥାଏ, ଯେଉଁ ଅର୍ଗାନାଇଜେସନ୍ ତାଙ୍କର କେୟାର ନେଇଥାଏ, ଠିକ୍ ଅଛି, ସେମାନେ ସେ ଅର୍ଗାନାଇଜେସନ୍ ଇଏରେ ଆନିମଲ୍ ମାନଙ୍କୁ ଆମେ ଯେଉଁ ମାଂସ ଖାଉଛେ ଖାଇବା କଥା ନୁହଁ, ତ ବିଭିନ୍ନ ପ୍ରକାର ଯେଉଁ କେୟାର ନେଇଥାଏ, ତ ସେଇ ଅର୍ଗାନାଇଜେସନ୍ ତରଫରୁ ଆଙ୍କୁ ଇଣ୍ଟରନ୍ୟାସନାଲ୍ ସ୍ତରରେ Person of the Year award ଘୋଷଣା କରାଯାଇଛି। ଏବଂ ଯଦି ପଡ଼ିଲା ଇଣ୍ଡିଆରେ କାହାକୁ PETA Person of the Year award, award ତ ନୁହଁ, ତାଙ୍କୁ ପର୍ସନ୍ ଅଫ୍ the year, ମୁଁ ଆୱାର୍ଡ଼ ବାରମ୍ବାର କହୁଛି, ଆୱାର୍ଡ଼ ନୁହଁ, ତାଙ୍କୁ PETA Person of the Year ମାନେ ଆନାଉନ୍ସ କରାଯାଇଥାଏ। ତାଙ୍କ ନାଁ କ'ଣ ହେଲା? ୟେସ୍, ତାଙ୍କ ନାଁ ହେଲା ବିରାଟ କୋହଲି, କ୍ରିକେଟର ବିରାଟ କୋହଲି। ତ ଆପଣ କନଫ୍ୟୁଜ୍ ହେବେନି, ବିରାଟ କୋହଲିକୁ ଇଣ୍ଡିଆର ପର୍ସନ୍ ଅଫ୍ the year ହେଉଛନ୍ତି ବିରାଟ କୋହଲି ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ପର୍ସନ୍ ଅଫ୍ the year ହେଉଛନ୍ତି କିଏ? ୟୋକିନ୍ ଫୋନିକ୍ସ। ଠିକ୍ ଅଛି, କନଫ୍ୟୁଜ୍ ହେବାର ନାହିଁ। ଏବଂ ଆଉ ଗୋଟେ କଥା, ଇଏ କେଉଁ କଣ୍ଟ୍ରିର, କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ଇଏ ବିଲଙ୍ଗ କରନ୍ତି ଆମେରିକାକୁ। କ'ଣ କ'ଣ ମନେ ରଖିବେ ଜାଣିପାରିଲେ? ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ କେମିତି ଇମ୍ପୋର୍ଟାଣ୍ଟ। ଆଙ୍କ ନାଁ ମନେ ରଖିଲେ, ଇଏ କେଉଁ ମୁଭି ପାଇଁ ପାଇଛନ୍ତି ଆୱାର୍ଡ଼ ମନେ ରଖିବେ, ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ମନେ ରଖିବେ ସବୁ କ୍ଷେତ୍ରରେ। ଏବେ ଆସନ୍ତୁ ଦେଖିବା ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ପାଇଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ରିନି ଜେଲୱେଗର। ଓକେ, ରିନି ଜେଲୱେଗର। ଇଏ କେଉଁ ମୁଭି ପାଇଁ ପାଇଛନ୍ତି? ସେ ମୁଭି ନାଁ ହେଲା ଜୁଡ଼ି। ଓକେ, ଜୁଡ଼ି ଗାର୍ଲିଂ ବା ଯିଏ ଥିଲେ ମାନେ 40-50 ବର୍ଷ ତଳେ I think, ସେ ଜଣେ କ'ଣ ମାନେ ଆପଣଙ୍କର ଜଣେ ସିଙ୍ଗର ଥିଲେ, ଜଣେ ଆର୍ଟିଷ୍ଟ ଥିଲେ, ଏମିନେଣ୍ଟ ପର୍ସନାଲିଟି, ତାଙ୍କରି ଗୋଟେ ବାୟୋଗ୍ରାଫି ଏଇଟା, ଠିକ୍ ଅଛି, ଜୁଡ଼ି ମୁଭି। ତ ଏଇ ମୁଭି ପାଇଁ ଇଏ best actress in leading role ମାନେ ଆୱାର୍ଡ଼ ପାଇଛନ୍ତି, ଓସ୍କାର ଆୱାର୍ଡ଼ ପାଇଛନ୍ତି। ନାଁ ହେଲା ରେନି ଜେଲୱେଗର। ଏବଂ ମନେ ରଖନ୍ତୁ, ଇଏ ବି ଆମେରିକାର, ଠିକ୍ ଅଛି, ଆଙ୍କ ବି ନ୍ୟାସନାଲିଟି ହେଲା ଆମେରିକା। ତ ଏ ଦୁଇ ଜଣ ମନେ ରଖିବେ, best actors, best actress, right? ଏବଂ ଯାହା କହିଲି ଆଉ ଥରେ ଆପଣ ମାର୍କ କରିନିଅନ୍ତୁ, ଜୋକର ଏବଂ ଜୁଡ଼ି। ଓକେ, ରିନ୍ ଜୁଲେଗର ତାଙ୍କ ନାଁ, ଠିକ୍ ଅଛି।
ଏବଂ ଏଟା ଲେସ୍ ଇମ୍ପୋର୍ଟାଣ୍ଟ। ଏବେ ଯେଉଁ ଆମେ ବ୍ରାଡ୍ ପିଟ୍ ଏବଂ ଲୁରା ଡର୍ନଙ୍କ ନାଁ ଡିସ୍କସନ୍ କରିବା, ଏଟା ଆମେ ଯେଉଁ ଚାରିଟା ଇମ୍ପୋର୍ଟାଣ୍ଟ କଲେ ତାଠାରୁ ଲେସ୍ ଇମ୍ପୋର୍ଟାଣ୍ଟ। ଏଟା ପ୍ରାୟ ଏତେ ଏକ୍ଜାମ୍ରେ ଆସିନଥାଏ, ତଥାପି ମୁଁ ଡିସ୍କସନ୍ କରିଦେଉଛି। Actor in a supporting role, actress in a supporting role. Actor in a supporting role ପାଇଛନ୍ତି କିଏ? ବ୍ରାଡ୍ ପିଟ୍। ଏବଂ ଏଇଟା ବ୍ରାଡ୍ ପିଟ୍ଙ୍କର ଜଣେ ଆକ୍ଟର ହିସାବରେ ପ୍ରଥମ ଓସ୍କାର ଆୱାର୍ଡ଼। ସେମାନେ ଆକ୍ଟର ହିସାବରେ ପ୍ରଥମ ଓସ୍କାର ଆୱାର୍ଡ଼ ପାଇନଥିଲେ, ପ୍ରଡ୍ୟୁସର ହିସାବରେ ପାଇଥିଲେ, କିନ୍ତୁ ଆକ୍ଟର ହିସାବରେ ତାଙ୍କର ଏଇଟା ପ୍ରଥମ ଓସ୍କାର ଆୱାର୍ଡ଼। ତାଙ୍କୁ କେଉଁ ମୁଭି ପାଇଁ ଦିଆଯାଇଛି? Once Upon a Time in Hollywood, Once Upon a Time in Hollywood. ଏବଂ ଆକ୍ଟ୍ରେସ୍ କାହାକୁ ଦିଆଯାଇଛି? ଲୌରା ଡର୍ନ। ଓକେ, ଲୌରା ଡର୍ନକୁ ଦିଆଯାଇଛି। ତାଙ୍କୁ କେଉଁ ଆକ୍ଟ୍ରେସ୍ ପାଇଁ ଦିଆଯାଇଛି? Marriage Story. Okay, Marriage Story. ଏବଂ ଏଇ ଯେଉଁ ମ୍ୟାରେଜ୍ ଷ୍ଟୋରି ଆପଣଙ୍କର ଗୋଟେ ଡିଭୋର୍ସ ଟାଇପ୍ର ମୁଭି। ଇଏ ଜଣେ ଲୟାର ଭୂମିକାରେ ମାନେ ଆକ୍ଟିଂ କରିଛନ୍ତି। ଦୁଇ ଜଣଙ୍କ ଡିଭୋର୍ସ ହେଉଛି, ଇଏ ଜଣେ ଲୟାର ଭୂମିକାରେ ଆକ୍ଟିଂ କରିଛନ୍ତି, ତାଙ୍କୁ ଏ ଆୱାର୍ଡ଼ ଦିଆଯାଉଛି। ଠିକ୍ ଅଛି। ୟେସ୍, ଆଉ ଗୋଟେ ଯେଉଁ ମୁଭି, ମୁଁ ତା ଥିମ୍ କହିବାକୁ ଭୁଲି ଯାଇଛି ଆପଣଙ୍କୁ। ପାରାସାଇଟ୍ ମୁଭିର ମାନେ କାହା ଉପରେ ମୁଭି ହେଇଛି, ମୁଁ ଟିକେ ଆପଣଙ୍କୁ ଆଇଡ଼ିଆ ଦେବାକୁ ଚାହୁଁଛି। ମାନେ ଯେଉଁ ଆପଣଙ୍କର ସାଉଥ କୋରିଆରେ ଆପଣଙ୍କର ଯେଉଁ କ୍ଲାସ୍ର ଡିଫରେନ୍ସ, ମାନେ ଧନୀ ଗରିବ, ଏଇ ଯେଉଁ ବିଭିନ୍ନ ପ୍ରକାର କ୍ଲାସ୍ ରହିଛି ଆମ ସୋସାଇଟିରେ, ତାଙ୍କ ଭିତରେ ଡିଫରେନ୍ସ କି ପ୍ରକାର ମାନେ ଇଫେକ୍ଟ ପଡ଼ୁଛି, ସେଇ ଉପରେ ଏଇ ମୁଭିଟା ହେଇଛି ପାରାସାଇଟ୍। ଓକେ, ଆମେ ଏବେ ଆସିବା, ଡିସ୍କସନ୍ କରୁଥିଲେ ଏ ଦୁଇଟା ଗଲା, actor in supporting role, actress in supporting role. ଆଉ ଗୋଟେ ମନେ ରଖନ୍ତୁ, ଟୟ ଷ୍ଟୋରି, ଆକୁ କ'ଣ କୁହାଯାଇଛି? ଆନିମେଟେଡ୍ ଫିଚର ଫିଲ୍ମ ଆୱାର୍ଡ଼ ପ୍ରଦାନ କରାଯାଇଛି। ଆ କଥା ଆମେ କାହିଁ ଡିସ୍କସନ୍ କରୁଛେ ନା, ଆର ଯେଉଁ ସେକେଣ୍ଡ, ଏଇ ଯେଉଁ ଟୟ ଷ୍ଟୋରିର ଯେଉଁ ସେକେଣ୍ଡ, ଆର ଥାର୍ଡ଼ ମୁଭି ଯେଉଁ ହେଇଥିଲା ଟୟ ଷ୍ଟୋରି 3, ଆକୁ ବି ଓସ୍କାର ମିଳିଥିଲା ଏବଂ 4କୁ ବି ଓସ୍କାର ମିଳିଛି ଆନିମେଟେଡ୍ ଫିଚର ଫିଲ୍ମରେ। ଓକେ, ଏବଂ ଆଉ ଗୋଟେ ମୁଭି ମନେ ରଖନ୍ତୁ, ଗୋଟେ ଏଇଟା ଡକୁମେଣ୍ଟାରୀରେ ପାଇଛି ଆୱାର୍ଡ଼। ଠିକ୍ ଅଛି, ଡକୁମେଣ୍ଟାରୀ ଫିଚର ଫିଲ୍ମରେ, ତା ନାଁ ହେଲା American factory. Okay, American factory. ଆର କାହିଁ ମନେ ରଖିବେ? ଏଇଟା ଯଦି ଏକ୍ଜାମ୍ରେ ପଚାରି ଦେଇପାରନ୍ତି, ଏଇଟା ଏତେ ଇମ୍ପୋର୍ଟାନ୍ସ ନୁହଁ, କାହିଁକି ମୁଁ ଡିସ୍କସନ୍ କରୁଛି ଶୁଣନ୍ତୁ। ଏଇ ମୁଭିର ପ୍ରଡ୍ୟୁସର ହେଉଛନ୍ତି କିଏ? ଓବାମା। ୟେସ୍, ଆପଣ ଠିକ୍ ଗେସ୍ କରିଛନ୍ତି, ଓବାମା, ଆମେରିକାର ଯିଏ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବରୁ ପ୍ରେସିଡେଣ୍ଟ ଥିଲେ ବାରାକ ଓବାମା ଏବଂ ତାଙ୍କ ଧର୍ମପତ୍ନୀ ମିସେଲ ଓବାମା। ଓକେ, ଆକ୍ଚୁଆଲି ଏଇ ଯେଉଁ ମୁଭିଟା ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ହେଇଛି, ତାଙ୍କ ଯେଉଁ ପ୍ରଡକ୍ସନ୍ କମ୍ପାନୀ ଖୋଲିଛନ୍ତି ସେମାନେ ରିଟାୟାର୍ଡ଼ ହେବା ପରେ, ସରି, ଯେଉଁ ପ୍ରେସିଡେଣ୍ଟ ତାଙ୍କର ଯିବା ପରେ। ଠିକ୍ ଅଛି, ତ ତାଙ୍କରି ପ୍ରଡକ୍ସନ୍ କମ୍ପାନୀ ବ୍ୟାନରରେ ଏଇଟା ହେଇଥିଲା, ଆମେରିକାନ୍ ଫ୍ୟାକ୍ଟ୍ରି। ଏଇଟା ଆକ୍ଚୁଆଲି ଏଇ ମୁଭିଟା ହେଇଥିଲା ମାନେ ଆପଣଙ୍କର ଯେଉଁ ଗୋଟେ ଫ୍ୟାକ୍ଟ୍ରି ଆମେରିକାର ବନ୍ଦ ପଡ଼ିଥିଲା ପ୍ରାୟ 2008ରୁ, ଗୋଟେ ଚାଇନାର ଗୋଟେ ବିଲିୟନିୟର ମାନେ ପୁଣି ଫ୍ୟାକ୍ଟ୍ରିକୁ ଆସିକି ଖୋଲିଲା। ଠିକ୍ ଅଛି, ମାନେ ତାପରେ ଚାଇନା ପିପୁଲ୍ ଏବଂ ଆମେରିକାନ୍ ପିପୁଲଙ୍କ ଭିତରେ ଯେଉଁ କ୍ଲାସ୍ ହେଲା, କେମିତି ସେମାନେ ଓଭରକମ୍ କଲେ, ତାରି କେମିତି ସକ୍ସେସଫୁଲ୍ ହେଲେ, ସେଇ ଉପରେ ଏଇ ମୁଭିଟା। ଠିକ୍ ଅଛି, ତ ୟାକୁ ଏ ମୁଭିରେ ଦେଖାଯାଇଛି। ଆମେରିକାନ୍ ଫ୍ୟାକ୍ଟ୍ରି ଗୋଟେ ଡକୁମେଣ୍ଟାରୀ ଟାଇପ୍ର ମୁଭି ଏବଂ ଏଇଟା ରିଅଲ୍ ଷ୍ଟୋରି ଉପରେ ହେଇଛି। ଆଉ ମୁଭିର ଯେହେତୁ ପ୍ରଡ୍ୟୁସର ଓବାମା ଅଛନ୍ତି, ତ ଆପଣଙ୍କୁ ପଚାରି ଦେଇପାରନ୍ତି ଏ ମୁଭିର ନାଁ କ'ଣ କି ଆର ପ୍ରଡ୍ୟୁସର କିଏ କି କେଉଁ କାଟାଗୋରୀରେ ପାଇଛି। ଖାଲି ସିମ୍ପଲ୍ ମନେ ରଖନ୍ତୁ ଆମେରିକାନ୍ ଫ୍ୟାକ୍ଟରି ନାଁ, ରାଇଟ୍। ମୁଁ କମ୍ପ୍ଲିଟ୍ ଆନାଲିସିସ୍ କଲି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, କ'ଣ କେଉଁ ଏକ୍ଜାମ୍ ଆପଣଙ୍କ କୋଶ୍ଚିନ୍ ଆସିବା କଥା। I think ଯଦି ବି କୋଶ୍ଚିନ୍ ଆସିଲା ଓସ୍କାରରୁ, ଆର ଭିତରୁ କୋଶ୍ଚିନ୍ ଆସିବ, ଯାହା ପ୍ରିଭିୟସ୍ ଇୟର୍ ମାନଙ୍କରେ ପଚରାଯାଉଛି ସେଇ ଟାଇପ୍ର ମୁଁ ଆପଣଙ୍କ ସାଙ୍ଗରେ ପୁରା ଡିସ୍କସନ୍ କରିଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ହେଲ୍ପ କରିଥିବ। ଆପଣଙ୍କ ନେକ୍ସଟ ଏକ୍ଜାମ୍ରେ ଆପଣ ଯେତେବେଳେ ବସିବେ, ନିଶ୍ଚୟ ଆ ଭିତରୁ କୋଶ୍ଚିନ୍ ପାଇବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ଆପଣ ଏ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ। Take care, friends.